Hello everyone and welcome to our channel Nilesh Education. ଦେଖ, ଏହି ଭିଡ଼ିଓରେ ଆମେ +2 ବୋର୍ଡ଼ ପରୀକ୍ଷା 2025 ପାଇଁ ଆର୍ଟ୍ସ ଷ୍ଟ୍ରିମ୍ ବା କଳା ବିଭାଗର ଆଜି ଆମେ ପଲିଟିକାଲ୍ ସାଇନ୍ସ ବା ତୁମର ରାଜନୀତି ବିଜ୍ଞାନର ଯାହା ବି 8 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆସିପାରିବ ପରୀକ୍ଷାରେ ଆମେ ଦେଖିବା, ରାଇଟ୍? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +2 ଏକ୍ଜାମ୍ 2025 ପାଇଁ। ଓକେ, ତ ଯାହା ବି ପରୀକ୍ଷାରେ ଆସିପାରିବ ଆମେ ଦେଖିବା। ଦେଖ, ଗୋଟେ ଗୋଟେ ୟୁନିଟ୍ର କରିକି ଆମେ ଦେଖିବା, ରାଇଟ୍? ତ ତୁମର ୟୁନିଟ୍ 1ଟା କ'ଣ ନା ଇଣ୍ଟରନାଲ୍ରେ ଆସିଥିଲା, ରାଇଟ୍? ତ ସେଇଟା ଆଉ ତୁମର ଏହି ବୋର୍ଡ଼ ପରୀକ୍ଷାରେ ଆସିବ ନାହିଁ। ତ ୟୁନିଟ୍ 2ରୁ ୟୁନିଟ୍ 5, ୟୁନିଟ୍ 2ରୁ ୟୁନିଟ୍ 5 ପର୍ଯ୍ୟନ୍ତ ତୁମର ଏହି ପରୀକ୍ଷାରେ ଆସିବ, ରାଇଟ୍? ଯାହା ବି ପ୍ରଶ୍ନ। ତ ଦେଖ, 8 ମାର୍କିଆ ତୁମର ତିନୋଟି କରିବ ନା କି? ତିନୋଟି କରିବ, 24 ମାର୍କ। ଓକେ, ତ ଦେଖ, ୟୁନିଟ୍ 2ର ଦେଖିବା ଯାହା ବି ରହିଛି ଇମ୍ପୋର୍ଟାଣ୍ଟ। ଓକେ, ଏସବୁ ରହିଛି ତୁମର ଲର୍ଣ୍ଣିଂ ଟର୍ମସ୍ ଗୁଡ଼ିକ। ଓକେ, ତ ଦେଖିବା ତାହେଲେ ଆମେ କ୍ୱେଶ୍ଚିନ୍। ଦେଖ, ଏଠି ୟୁନିଟ୍ 2ରେ ଅଲମୋଷ୍ଟ 18ଟି ବା 18 ପ୍ରକାର ନା କି, 18 ପ୍ରକାର କ୍ୱେଶ୍ଚିନ୍ ହେଇପାରିବ ନା କି? ତ ଏଠୁ କିଛି ମୁଁ ଇମ୍ପୋର୍ଟାଣ୍ଟ ଦେଇଛି। ଦେଖ, ଯେମିତିକି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ଆଲୋଚନା କର, ଭାରତରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକ ସମ୍ପର୍କ ଆଲୋଚନା କର, କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ପରୀକ୍ଷା କର ନା କି? ଏସବୁ ପୂର୍ବ ବର୍ଷ ମଧ୍ୟ ଆସିଛି, ରାଇଟ୍? ଏ ବର୍ଷ ମଧ୍ୟ ଆସିବାର ଚାନ୍ସ ବହୁତ। ତ ଭଲ ଭାବରେ ଟିକେ ପଢ଼ିନିଅ, ରାଇଟ୍? ଯଦି ତୁମେ ଆଗରୁ ପଢ଼ିଛ ତାହେଲେ ଭଲ କଥା ନା କି? ଆଉ ଟିକେ ଟିକେ ରିଭିଜନ୍ କରିନିଅ। ଯଦି ପଢ଼ିନାହ, ଏସବୁ ଟିକେ ପଢ଼ିନେବ, ରାଇଟ୍? ଯଦି ସମୟ ହେବ ତାହେଲେ ଏସବୁ ମଧ୍ୟ ଟିକେ ଦେଖିନେବ, କିନ୍ତୁ ବେଷ୍ଟ ହେବ ତୁମେ କ'ଣ ନା ପ୍ରଥମେ ଏସବୁ, ଓକେ, ମୁଁ ଯେଉଁଗୁଡ଼ାକ ମାର୍କ କରିଛି ୟେଲୋ କଲର୍ରେ ପଢ଼ିନେବ। ଭାରତରେ ସଂଘୀୟ ସମ୍ପର୍କ ବ୍ୟାଖ୍ୟା କର ନା କି? ନେକ୍ସଟ, ପୌର ପରିଷଦର ଗଠନ କାର୍ଯ୍ୟାବଳୀ, ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ନାକି, ଆଉ ଜିଲ୍ଲା ପରିଷଦ ନାକି, ଏ ଯେଉଁ ତିନିଟା ରହିବ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ସମୟ ମିଳୁଛି ତାହେଲେ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ନା କି, NAC, ଏସବୁ ଟିକେ ଦେଖିନେବ, ରାଇଟ୍? ନା ଯଦି ଏ ତିନିଟା ଟିକେ ଇମ୍ପୋର୍ଟାଣ୍ଟ ରହିବ ନା କି? ନେକ୍ସଟ ଦେଖିବା। ବାସ୍, ଏତିକି ରହିଥିଲା। ଓକେ, ତ ଏହାର ଉତ୍ତର ଗୁଡ଼ିକ ମଧ୍ୟ ମୁଁ ନେଇ ଆସିଛି। ଓକେ, ଉତ୍ତର ଗୁଡ଼ିକ ତ ଦେଖିନିଅ। ବେଷ୍ଟ ହେବ କ'ଣ ନା ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ରାଇଟ୍? ସେଠି ତୁମକୁ ମୁଁ PDF ଦେଇଦେଲେ ଆଉ ଟିକେ ଇଜିଲି ଡାଉନଲୋଡ଼ କରିକି ତୁମେ ପଢ଼ିପାରିବ, ରାଇଟ୍? ତ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅ, ରାଇଟ୍? ସେଠି ତୁମକୁ ଇଜିଲି PDFଟା ମିଳିଯିବ ଏବଂ ତୁମେ ମଧ୍ୟ ପଢ଼ିପାରିବ। ନେକ୍ସଟ, ସବୁଗୁଡ଼ିକର ଉତ୍ତର ମଧ୍ୟ ରହିଛି। ଓକେ, 1ରୁ 18 ପର୍ଯ୍ୟନ୍ତ। ଆଉ ଯେଉଁଗୁଡ଼ାକ ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ କହିଛି, ସେଗୁଡ଼ାକ ପ୍ରଥମେ ଦେଖିନେବ। ଚାଲ ନେକ୍ସଟ ଦେଖିବା। ନେକ୍ସଟ ୟୁନିଟ୍ 2, ୟୁନିଟ୍ 3 ଦେଖିବା ନାକି? ୟୁନିଟ୍ 2 ତ ଆମେ ଦେଖିଲେ, ଚାରି ପାଞ୍ଚଟି ଦେଇଥିଲେ ଇମ୍ପୋର୍ଟାଣ୍ଟ, ଟିକେ ଦେଖିନେବ। ଯଦି ବି 8 ମାର୍କିଆ ନ ଆସେ ତାହେଲେ ତୁମର ଯେଉଁ 2 ମାର୍କିଆ ହେଉ କିମ୍ବା 3 ମାର୍କିଆରେ ମଧ୍ୟ ପଚାରିଦେବ, ରାଇଟ୍? ତ ଭଲ ଭାବରେ ଟିକେ ପଢ଼ି ନେବ। ନେକ୍ସଟ, ଆଉ ତୁମର MCQ ମଧ୍ୟ ଆସୁଛି। ଓକେ, 21ଟି, ତ ଭଲ ଭାବରେ ପଢ଼ିବ। ଜିଲ୍ଲା ପରିଷଦ ରହିଛି, ଦେନ୍ 11 ନମ୍ବର ରହିଛି। ଓକେ, ଚାଲ ନେକ୍ସଟ ୟୁନିଟ୍ 3 ଦେଖିବା। ଓକେ, ମୁଁ ଆଉ ଦେଖାଉନାହିଁ, ବହୁତ ଭିଡ଼ିଓ ଲଙ୍ଗ ହେବ, ରାଇଟ୍? ସମସ୍ତେ ଟେଲିଗ୍ରାମରେ ଜଏନ୍ କର, ସେଠି ତୁମକୁ ମିଳିଯିବ PDFଟା। ୟୁନିଟ୍ 3 ଦେଖିବା, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ନାକି? ସେଇଟା ଥିଲା 1 ଥିଲା ନାକି ୟୁନିଟ୍ 2ରେ? ୟୁନିଟ୍ 2ରେ ଥିଲା କ'ଣ ନା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 1 ଥିଲା, କିନ୍ତୁ ୟୁନିଟ୍ 3ରେ ରହିଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2 ନାକି? ତ ଦେଖ, ଏଠି ଯାହା ବି ଇମ୍ପୋର୍ଟାଣ୍ଟ ରହିଛି, ଅଲମୋଷ୍ଟ ତୁମର 10ଟି ରହିଛି, 10ଟିରୁ ମୁଁ ମଧ୍ୟ ଚାରି ପାଞ୍ଚଟି ହିଁ ଦେଇଛି। ଭାରତରେ ଜାତି ଗଠନ ନିମିତ୍ତ ସଂଘବାଦର ଗୁରୁତ୍ୱ ଦର୍ଶାଅ। ଜାତି ଗଠନ କ'ଣ ନାକି? ଜାତି ଗଠନର ବିଭିନ୍ନ ପ୍ରତିବନ୍ଧକ କ'ଣ, ଏ ଟାଇପ୍ର ଆସିପାରିବ। ଆତଙ୍କବାଦ, ଓକେ, ଆତଙ୍କବାଦ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ହୁଏତ 2 ମାର୍କ ମଧ୍ୟ ପଚାରିଦେବ ନା କି, କେବଳ ଖାଲି ଆତଙ୍କବାଦ କ'ଣ ବର୍ଣ୍ଣନା ଲେଖ ବୋଲି। ନା ଯଦି 8 ମାର୍କରେ ଯଦି ପଚାରେ ତାହେଲେ ଆତଙ୍କବାଦ କ'ଣ, ବିଭିନ୍ନ ପ୍ରକାରର ଆତଙ୍କବାଦ ଉପରେ ସଂକ୍ଷେପରେ ଆଲୋକପାତ କର ନା କି, ବିଭିନ୍ନ ରୂପ ଉପରେ ସଂକ୍ଷେପରେ ଆଲୋଚନା କର, ରାଇଟ୍? ଏ ଟାଇପ୍ର ଆସିପାରିବ। ସେଭଳି ଭାରତରେ ପରିବେଶ ସୁରକ୍ଷା ଆନ୍ଦୋଳନର ଏକ ଚିତ୍ର ପ୍ରଦାନ କର, ରାଇଟ୍? ଏଇଟା ମଧ୍ୟ ବହୁ ବର୍ଷ ଆସିଛି, ରାଇଟ୍? ତ ଏଇଟା ମଧ୍ୟ ଟିକେ ଦେଖିନେବ। ଉତ୍ତର ଗୁଡ଼ିକ ରହିଛି ନାକି? ଚାଲ ନେକ୍ସଟ ଦେଖିବା। ନେକ୍ସଟ ତୁମର ୟୁନିଟ୍ 2 ଦେଖିଲେ, 3 ଦେଖିଲେ, ନେକ୍ସଟ ୟୁନିଟ୍ 4 ଦେଖିବା ନାକି? ୟୁନିଟ୍ 4 ଦେଖିବା। ୟୁନିଟ୍ 4, ହଁ, ୟୁନିଟ୍ 4, ବିଶ୍ୱ ରାଜନୀତିରେ ଭାରତ, ରାଇଟ୍? ଭାରତର ବୈଦେଶିକ ନୀତି ଆଉ ଆନ୍ତର୍ଜାତୀୟ ସଂଗଠନ। ତ ଦେଖ, ଏଠୁ ଅଲମୋଷ୍ଟ 12ଟି ରହିଛି, 12ଟିରୁ କେବଳ ଚାରି ପାଞ୍ଚଟି ଦେଇଛି। ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟମାନ ଆଲୋଚନା କର, 2018 ମଧ୍ୟ ଆସିଲା ନାକି? Most important. Bharat Pakistan ସମ୍ପର୍କ ବ୍ୟାଖ୍ୟା କର। ପୂର୍ବ ବର୍ଷ ମାନେ 2024ରେ ତୁମର କ'ଣ ଆସିଲା ନା ଭାରତ ଆଉ ଚୀନ ଆସିଥିଲା ନା କି? ତ ଏ ବର୍ଷ ପାଇଁ ଭାରତ ପାକିସ୍ତାନ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଦେଖିନେବ। ତା ସହିତ ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଟିକେ ଦେଖିନେବ ବାସ୍। ଓକେ, ଦେନ୍ ମିଳିତ ଜାତିସଂଘରେ ଭାରତର ସ୍ଥିତି ଆଉ ଭୂମିକା ବ୍ୟାଖ୍ୟା କର, ରାଇଟ୍? କିମ୍ବା ଜାତିସଂଘର ଲକ୍ଷ୍ୟ ଗଠନ ବୁଝାଅ, ରାଇଟ୍? ଏଇଟା ମଧ୍ୟ ଆସିପାରିବ। ଦେନ୍ ଆଉ ଗୋଟେ ଦେଖିନେବ, ବିଶ୍ୱ ବ୍ୟାଙ୍କର ସଂଗଠନ ଆଉ କାର୍ଯ୍ୟାବଳୀର ଆଲୋଚନା କର, ରାଇଟ୍? ଏଇଟା ମୁଁ ମାର୍କ କରିନି, ତ ଏଇଟା ମଧ୍ୟ ଟିକେ ଦେଖିନେବ। ବାସ୍, ଏତିକି ରହିଥିଲା। ଭଲ ଭାବରେ ଟିକେ ଦେଖିନେବ, ରାଇଟ୍? PDFଟା ମୁଁ ତୁମକୁ ଦେଇଦେବି। ଓକେ, ତୁମେ ଇଜିଲି ଡାଉନଲୋଡ଼ କରିକି ଆଉ ଟିକେ ଟିକେ ପଢ଼ି ନେବ। ଏଠି ସବୁ ରୋଟେଟ୍ ଅଛି। ଓକେ, ତ ଦେଖ, ଲାଷ୍ଟ ଦେଖିବା ୟୁନିଟ୍ 5ରୁ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ। ଓକେ, ବହୁତ ପିଲାଙ୍କର ମଧ୍ୟ ଟେଲିଗ୍ରାମରେ ମଧ୍ୟ ସମସ୍ତେ କହୁଛନ୍ତି ନାଇଁ କି ଯେ ଆମକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ନାଇଁ କି, ପରୀକ୍ଷାରେ ମଧ୍ୟ ଆସୁଛି ଆପଣଙ୍କର, ସେଥିପାଇଁ ମୁଁ ନେଇ ଆସିଲି। ଓକେ, ୟୁନିଟ୍ 5, ୟୁନିଟ୍ 5ରେ ରହିଛି ଆନ୍ତର୍ଜାତିକ ରାଜନୀତିରେ ସମସ୍ୟାମାନ, ରାଇଟ୍। ତ ଦେଖ, ଏଠି କ'ଣ ରହିଛି ନା 6ଟି ରହିଛି ଇମ୍ପୋର୍ଟାଣ୍ଟ। ଓକେ, ମାନେ 6ଟି ରହିଛି କ୍ୱେଶ୍ଚିନ୍ ଆସିପାରିବ ନା ଯଦି ସେଥିରୁ କେବଳ ଦୁଇଟି ଦେଇଛି, କେବଳ ଦୁଇଟି। ନିରସ୍ତ୍ରୀକରଣ କ'ଣ, ଏହାର କି କି ଆବଶ୍ୟକତା ରହିଛି ବର୍ଣ୍ଣନା କର। ଆଉ କ'ଣ ନା ତୁମର ନିରସ୍ତ୍ରୀକରଣ ବ୍ୟବସ୍ଥା ଉପରେ କ'ଣ ଅଗ୍ରଗତି ଘଟିଛି, ରାଇଟ୍। କମ୍ବାଇନ୍ କରିକି 8 ମାର୍କିଆ ପଚାରିଦେବ ନାକି ନା ଯଦି ହୁଏତ 2 ମାର୍କ କିମ୍ବା 3 ମାର୍କ ମଧ୍ୟ କେବଳ ପଚାରିଦେବ ନାକି ନିରସ୍ତ୍ରୀକରଣ କ'ଣ, ତ ନିରସ୍ତ୍ରୀକରଣକୁ ପଢ଼ି ନେବ। ସେହିଭଳି ଜଳବାୟୁ ପରିବର୍ତ୍ତନର ବିଭିନ୍ନ କାରଣମାନ ବୁଝାଅ, ଏହାକୁ ହ୍ରାସ କରୁଥିବା ସୂଚକ ଶବ୍ଦ ସୂଚକ ଗୁଡ଼ିକ କ'ଣ ଲେଖ, ରାଇଟ୍। ଆଉ ଗୋଟେ ପରିବେଶ ପ୍ରଦୂଷଣ ମଧ୍ୟ ଟିକେ ଦେଖିନେବ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଜଳବାୟୁ ପରିବର୍ତ୍ତନ, ବୁଝିଲା। ଆଉ ଯଦି ସମୟ ମିଳିବ ତାହେଲେ ପ୍ରାକୃତିକ ସମ୍ପଦ ମଧ୍ୟ ଦେଖିନେବ, ରାଇଟ୍। ବାସ୍, ଏତିକି ରହିଛି ଇମ୍ପୋର୍ଟାଣ୍ଟ। ଓକେ, ଯାହା ବି ରହିଛି ତୁମର ପରୀକ୍ଷା ପାଇଁ ଭଲ ଭାବରେ ପଢ଼ି ନେବ, ରାଇଟ୍। ପିଡିଏଫ୍ଟା ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି। ଓକେ, ତ ସମସ୍ତେ ଜଏନ୍ କର ଆଉ ତୁମର ପରୀକ୍ଷା ପାଇଁ ମଧ୍ୟ ଅଲ୍ the best. Okay, ପରୀକ୍ଷା ଭଲ ଦିଅ। ନେକ୍ସଟ ଯେଉଁ ସବଜେକ୍ଟ ରହିଛି ମୋତେ କହିବ, ମୁଁ ନିଶ୍ଚୟ ତୁମର ଇମ୍ପୋର୍ଟାଣ୍ଟ ଆଣିବି। ଓକେ, ଯେହେତୁ ଏବେ ଟେନ୍ଥର ପରୀକ୍ଷା ଚାଲିଥିଲା, ନାଇନ୍ଥର ମଧ୍ୟ ପରୀକ୍ଷା ରହିଛି। ଓକେ, ସେଥିପାଇଁ ତୁମ ପାଇଁ ମଧ୍ୟ ମୋତେ ଆଉ ସମୟ ମିଳୁନାହିଁ। ଓକେ, ତୁମ ପାଇଁ ସିଲେକ୍ସନ୍ ଦେବାକୁ। ଓକେ, ଫିର୍ ବି ମୁଁ ଟ୍ରାଏ କରିବି। ଓକେ, ଦେଖିବା। ତ thank you,